ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 10 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, 4 ବର୍ଷ ସୁଦ୍ଧା ବନ୍ଦ ହୋଇଯିବ ସମସ୍ତ ପ୍ରକାରର ଡିଜେଲ ଚାଳିତ କାର୍। ଡିଜେଲ ଚାଳିତ କାରଗୁଡ଼ିକ 2027 ସୁଦ୍ଧା ବ୍ୟାନ୍ କରିବାକୁ ସୁପାରିଶ କରିଛି ତୈଳ ମନ୍ତ୍ରାଳୟର ଗୋଟିଏ ପ୍ୟାନେଲ। ଡିଜେଲ କାର୍ ପରିବର୍ତ୍ତେ ଇଲେକ୍ଟ୍ରିକ୍ ଓ ଗ୍ୟାସ୍ ଚାଳିତ ଗାଡ଼ିର ବ୍ୟବହାର କରିବାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ସରକାରୀ ପ୍ୟାନେଲ ପ୍ରସ୍ତାବ ଦେଇଛି। ପ୍ରଦୂଷଣ ରୋକିବାକୁ 10 ଲକ୍ଷରୁ ଅଧିକ ଲୋକ ରହୁଥିବା ସହର ଓ ପ୍ରଦୂଷଣ ରୋକିବାକୁ ଏପରି ବ୍ୟବସ୍ଥା ସରକାର ଲାଗୁ କରନ୍ତୁ ବୋଲି ପ୍ୟାନେଲରେ ସଦସ୍ୟମାନେ କହିଛନ୍ତି। ନମ୍ବର 2, ଭାରତୀୟ ସେନାର ୟୁନିଫର୍ମରେ ବଡ଼ ପରିବର୍ତ୍ତନ। ଭାରତୀୟ ସେନାର ୟୁନିଫର୍ମକୁ ନେଇ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି ସୈନ୍ୟଙ୍କ ସହ ବଡ଼ ବଡ଼ ପଦବୀର ଅଧିକାରୀମାନେ ମଧ୍ୟ ଗୋଟିଏ ପ୍ରକାର ୟୁନିଫର୍ମ ପିନ୍ଧିବେ। ଏନେଇ ଏକ ନୂଆ ନିୟମ ଲାଗୁ ହୋଇଛି। ସେନାର ବି ଗ୍ରେଡିୟର ଏବଂ ଏହାଠୁ ଉଚ୍ଚ ପଦର ଅଧିକାରୀମାନେ ମଧ୍ୟ ସମାନ ପ୍ରକାର ୟୁନିଫର୍ମ ପିନ୍ଧିବେ। ତେବେ ସେନାର କର୍ଣ୍ଣଲ ଏବଂ ଏହାଠୁ ତଳ ର୍ୟାଙ୍କର ଅଧିକାରୀଙ୍କ ୟୁନିଫର୍ମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆସନ୍ତା ଅଗଷ୍ଟ 1 ତାରିଖରୁ ବି ଗ୍ରେଡିୟର ଏବଂ ଉପର ଅଧିକାରୀଙ୍କ ପାଇଁ ଗୋଟିଏ ପ୍ରକାର ୟୁନିଫର୍ମ ହେବ। ନିକଟରେ ସେନା କମାଣ୍ଡର ସମ୍ମିଳନୀରେ ଏନେଇ ବିସ୍ତୃତ ବିଚାର ବିମର୍ଶ ହେବା ପରେ ଏନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ଘନୀଭୂତ ହେବାରେ ଲାଗିଛି ସୁଦୃଶ୍ୟ ଲଘୁଚାପ। ଆଜି ନେଇପାରେ ବାତ୍ୟାର ରୂପ। ଏପଟେ ବଢ଼ୁଛି ତାତି, ଗୁଳୁଗୁଳିରେ ସନ୍ତୁଳୁଛି ସାରା ଓଡ଼ିଶା। ସୁଦୃଶ୍ୟ ଲଘୁଚାପର ରୂପ ନେଇଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଆଜି ଏହା ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ତେବେ ବାତ୍ୟାର ଗତିପଥ ବାଂଲାଦେଶ ଓ ମିଆଁମାର ଆଡ଼କୁ ମୁହାଁଇପାରେ ବୋଲି ଆଇଏଡି ତାର ଆକଳନରେ କାଏମ କରିଛି। ତେବେ ଗୋଟିଏ ପଟେ ସମୁଦ୍ର ଭିତରେ ଦାନା ବାନ୍ଧୁଛି ବାତ୍ୟା ତ ଏପଟେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତାତି ବଢ଼ିବାରେ ଲାଗିଛି। ଉପକୂଳରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ତାପମାତ୍ରା ବଢ଼ିବାରେ ଲାଗିଛି। ନମ୍ବର 4, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଦ୍ୱାରା ଉପକୃତ ହେଉଛନ୍ତି ଅନେକ ଲୋକେ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଓ ଅଟଳ ପେନ୍ସନ୍ ଯୋଜନା ଭଳି ସାମାଜିକ ସୁରକ୍ଷା ଯୋଜନାଗୁଡ଼ିକୁ ଆଜି 8 ବର୍ଷ ପୂରଣ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015 ମସିହା ଆଜିର ଦିନରେ ଏହି ଯୋଜନା ଶୁଭାରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଏପର୍ଯ୍ୟନ୍ତ 16 କୋଟି ହିତାଧିକାରୀଙ୍କ ପଞ୍ଜୀକୃତ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା 34 କୋଟି ହିତାଧିକାରୀ ପଞ୍ଜୀକୃତ ହୋଇଛନ୍ତି। ସେହିପରି 5 କୋଟିରୁ ଅଧିକ ହିତାଧିକାରୀ ଅଟଳ ପେନ୍ସନ୍ ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି। ଦେଶର ନାଗରିକ କଲ୍ୟାଣ ଓ ଆର୍ଥିକ ସୁରକ୍ଷା ପ୍ରଦାନ କରିବାକୁ ଏହି ଜନାଭିମୁଖ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ନମ୍ବର 5, ଅଟଳ ବିହାରୀ ବାଜପେୟୀ ଏବଂ ଏପିଜେ ଅବଦୁଲ କାଲାମଙ୍କ ସହ ଯୋଡ଼ି ହୋଇ ରହିଛି ଟେକ୍ନୋଲୋଜି ଡେର ଇତିହାସ। ଭାରତରେ ମେ 11କୁ ଟେକ୍ନୋଲୋଜି ଦିବସ ଭାବେ ପାଳନ କରାଯାଏ। ଦେଶରେ ପ୍ରଯୁକ୍ତିବିଦ୍ୟା ଦିବସରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମଙ୍କ ନାମ ଉଲ୍ଲେଖ କରାଯାଇଛି। ଯଦି ଆମେ ଜାତୀୟ ପ୍ରଯୁକ୍ତିବିଦ୍ୟା ଦିବସର ଇତିହାସକୁ ଦେଖିବା, ତେବେ ଏହି ଦିନ ପ୍ରଥମେ 11 ମେ 1999ରେ ପାଳନ କରାଯାଇଥିଲା। ଟେକ୍ନୋଲୋଜି ବିକାଶ ପରିଷଦ ଦ୍ୱାରା ଜାତୀୟ ପ୍ରଯୁକ୍ତିବିଦ୍ୟା ଦିବସ ପାଳନ କରାଯାଇଥିଲା। ସେହି ସମୟରେ ଦେଶର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ। ନମ୍ବର 6, ଶୁଖିଲା ପଡ଼ିଛି ମହାନଦୀ। ପାଣି ଅଭାବରୁ ଚାଷ ଓ ଶିଳ୍ପ ପ୍ରଭାବିତ। ଶୁଖିଲା ପଡ଼ିଛି ମହାନଦୀ। ଛତିଶଗଡ଼ ଓଡ଼ିଶା ଜଳ ବିବାଦ ଭିତରେ ଏବେ ମହାନଦୀରେ ପାଣି ପରିମାଣ କମିବାରେ ଲାଗିଛି। ମହାନଦୀରେ ପାଣି ନଥିବା ବେଳେ ଜୋବ୍ରା, ମୁଣ୍ଡୁଳି ଓ କାଠଯୋଡ଼ିର ନରାଜ ବ୍ୟାରେଜ ଯେତିକି ପାଣି ଅଛି, ସେତିକି ପାଣି ଶିଳ୍ପକୁ ଅଣ୍ଟୁନାହିଁ। ପାଣି ଅଭାବରୁ କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର 30 ଲକ୍ଷ ଲୋକେ ମାତ୍ରାଧିକ ପ୍ରଭାବିତ ହେବେ ବୋଲି ଆକଳନ କରାଯାଇଛି। ସେପଟେ ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲ ସଦସ୍ୟ ଅନୁଧ୍ୟାନ ଜାରି ରଖିଛନ୍ତି। ଟ୍ରିବ୍ୟୁନାଲ ସଦସ୍ୟ ପ୍ରଥମେ ଛତିଶଗଡ଼ରେ ଅନୁଧ୍ୟାନ ପରେ 19 ତାରିଖରେ ଓଡ଼ିଶା ଆସୁଛନ୍ତି। ନମ୍ବର 7, ଗିରଫ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଜେଲ୍ ଗଲେ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକ ଇନସାଫର ମୁଖିଆ ଇମ୍ରାନ ଖାନ। ଇସଲାମାବାଦ ହାଇକୋର୍ଟ ବାହାରେ ପାକିସ୍ତାନର ଅର୍ଦ୍ଧସାମରିକ ବାହିନୀ ଇମ୍ରାନ ଖାନଙ୍କୁ ଗିରଫ କରିଛି। ପାକ୍ ପୂର୍ବ ପ୍ରଧାନମନ୍ତ୍ରୀଙ୍କୁ ଗିରଫ ବେଳେ କୋର୍ଟ ପରିସରରେ ଜବରଦସ୍ତ ହଙ୍ଗାମା ଦେଖିବାକୁ ମିଳିଥିଲା। ଇମ୍ରାନଙ୍କ ସମର୍ଥକ ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଉତ୍ତେଜନା ଉପସ୍ଥିତି ହୋଇଥିଲା। ହେଲେ ଶେଷରେ ଇମ୍ରାନଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଛି ପାକ୍ ରେଞ୍ଜର୍ସ। ନମ୍ବର 8, ନବୀନ ନୀତିଶଙ୍କ ଘଣ୍ଟାଏ ଆଲୋଚନା, ଏକାଠି କଲେ ମଧ୍ୟାହ୍ନ ଭୋଜନ। ନବୀନ କହିଲେ, ହୋଇନି ରାଜନୈତିକ ଆଲୋଚନା। ନବୀନ ନିବାସରେ ଦୁଇ ନେତାଙ୍କ ଭିତରେ ସାକ୍ଷାତ ହେଉଥିଲା, ଆଉ ସାରା ଓଡ଼ିଶାର ନଜର ଟିଭି ପରଦାରେ ଲାଖି ରହିଥିଲା। କାରଣ 2024 ପୂର୍ବରୁ ମୋଦି ବିରୋଧୀ କରିବାର ସଂକଳ୍ପ ନେଇ ଗୋଟିଏ ପରେ ଗୋଟିଏ ରାଜ୍ୟ ବୁଲୁଛନ୍ତି ନୀତିଶ କୁମାର। ହେଲେ ଦେଖା ସାକ୍ଷାତ ପରେ ସବୁ ଉତ୍କଣ୍ଠା ପାଣି ଫୋଟକା ପରି ମିଳାଇଗଲା, ଯେତେବେଳେ ନବୀନ କହିଲେ, କୌଣସି ରାଜନୈତିକ ଆଲୋଚନା ହୋଇନାହିଁ, କିନ୍ତୁ ଆଗକୁ ବଡ଼ ରାଜନୈତିକ ସମୀକରଣ ଇସାରା ଦେଇଥିଲେ ନୀତିଶ। ଯାହାକୁ ଆହୁରି ବଳ ଦେଇଛି ନୀତିଶଙ୍କ ରାଜନୈତିକ ଦଳ ଜେଡିୟୁ ପକ୍ଷରୁ କରାଯାଇଥିବା ଟ୍ୱିଟ୍। ନମ୍ବର 9, ରିଲିଜ୍ ହେଲା ବହୁ ଚର୍ଚ୍ଚିତ ଫିଲ୍ମ ଆଦିପୁରୁଷର ଟ୍ରେଲର। କିଛି ଘଣ୍ଟା ମଧ୍ୟରେ ଦେଖିସାରିଲେଣି ଲକ୍ଷ ଲକ୍ଷ ଦର୍ଶକ। ଯେଉଁ ଫିଲ୍ମକୁ ନେଇ ଦୀର୍ଘଦିନ ହେବ ଜୋରଦାର ଚର୍ଚ୍ଚା ହେଉଥିଲା, ତାହାର ଟ୍ରେଲର ଏବେ ସାମ୍ନାକୁ ଆସିଛି। ବାହୁବଳୀ ଷ୍ଟାର ପ୍ରଭାସଙ୍କ ଅଭିନୀତ ଫିଲ୍ମ ଆଦିପୁରୁଷର ଟ୍ରେଲର ରିଲିଜ୍ ହୋଇଛି। ରାମାୟଣ ଉପରେ ଆଧାରିତ ଏହି ବିଗ୍ ବଜେଟର ଫିଲ୍ମ ଆସନ୍ତା 16 ଜୁନରେ ରିଲିଜ୍ ହେବ। ଏହି ଫିଲ୍ମରେ ରାମ ଭୂମିକାରେ ପ୍ରଭାସ ଅଭିନୟ କରୁଥିବା ବେଳେ କୃତି ସାନନ ସୀତା ଭୂମିକାରେ ଅଭିନୟ କରୁଛନ୍ତି। ସେହିଭଳି ସନି ସିଂ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିବା ବେଳେ ସୈଫ ଅଲି ଖାନଙ୍କୁ ରାବଣ ଭୂମିକାରେ ଦେଖିବାକୁ ମିଳିବ। ତେବେ ଟ୍ରେଲର ରିଲିଜ୍ ହେବାର କିଛି ଘଣ୍ଟା ମଧ୍ୟରେ ଲକ୍ଷ ଲକ୍ଷ ଲୋକ ଏହାକୁ ଦେଖିସାରିଲେଣି। ଏପରିକି ଫିଲ୍ମର ଟ୍ରେଲରକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ମଧ୍ୟ ହେଉଛି। ନମ୍ବର 10, କର୍ଣ୍ଣାଟକ ନିର୍ବାଚନ ପ୍ରଚାର ବେଳେ ସୋନିଆଙ୍କ ମନ୍ତବ୍ୟକୁ ନେଇ ଘେରିଲା ବିଜେପି। କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ କର୍ଣ୍ଣାଟକ ନିର୍ବାଚନୀ ସଭାରେ ଦେଇଥିବା ଏହି ମନ୍ତବ୍ୟକୁ ନେଇ ଏବେ ରାଜନୀତି ଜୋର ଧରିଛି। ଏହା ବିରୋଧରେ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି ବିଜେପି। ସୋନିଆଙ୍କ ମନ୍ତବ୍ୟ ବିଭାଜନକାରୀ ବୋଲି ବିଜେପି ଅଭିଯୋଗ ଆଣିବା ସହ ତାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଦାବି କରିଛି କଂଗ୍ରେସ। ଏହାପରେ ନିର୍ବାଚନ କମିଶନ କଂଗ୍ରେସ ଦଳକୁ ନୋଟିସ୍ ଜାରି କରିଛନ୍ତି। ନମ୍ବର 11, କୋରାପୁଟରେ ଚକ ଅଖ ବନ୍ଦ। କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। କୋରାପୁଟରେ ଗତକାଲି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା କଂଗ୍ରେସ। ସ୍ଥାନୀୟ ନିଯୁକ୍ତି, କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ସହ ଅନ୍ୟାନ୍ୟ ଦାବିକୁ ନେଇ ବନ୍ଦ ପାଳନ କରିଥିଲା କଂଗ୍ରେସ। କଂଗ୍ରେସ ବିଧାୟକ ତାରାବାହିନୀ ପତିଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି। ବନ୍ଦ ଡାକରା ଯୋଗୁଁ ଆଜି କୋରାପୁଟରେ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ନମ୍ବର 12, ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଗତ 4 ବର୍ଷରେ ଓଡ଼ିଶାକୁ ମିଳିଛି 30,28,592 କୋଟି ଟଙ୍କା ସବସିଡି। ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଓଡ଼ିଶା ସରକାରଙ୍କୁ ସବସିଡି ଯୋଗାଣ ବିଳମ୍ବିତ ହେବାକୁ ନେଇ କେନ୍ଦ୍ର ସରକାରଙ୍କ ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଦେଶର ପ୍ରାୟ 80 କୋଟି ହିତାଧିକାରୀଙ୍କ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ଲାଗି ଭାରତ ସରକାରଙ୍କ ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 କାର୍ଯ୍ୟକାରୀ କରୁଛି। ତେବେ ଏହି ଯୋଜନାର କାର୍ଯ୍ୟକାରିତା ପାଇଁ ରାଜ୍ୟ ସରକାରଙ୍କ ପାଣ୍ଠି ଆବଶ୍ୟକତା ପୂରଣ କରିବା ଲାଗି ବିଭାଗ ପକ୍ଷରୁ ରାଜ୍ୟମାନଙ୍କୁ ଖାଦ୍ୟ ସବସିଡି ଜାରି କରାଯାଏ। ଏହି ଉଦ୍ଦେଶ୍ୟ ଲାଗି ସମ୍ପୃକ୍ତ ରାଜ୍ୟ ସରକାରମାନଙ୍କ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି ଏବଂ ଏମ୍ଓୟୁରେ ଦିଆଯାଇଥିବା ସର୍ତ୍ତାବଳୀଗୁଡ଼ିକୁ ରାଜ୍ୟ ସରକାରମାନେ ପାଳନ କରିବାର ଆବଶ୍ୟକତା ରହିଛି। ନମ୍ବର 13, ଘଣ୍ଟା ପ୍ରତି 25,000 କିଲୋମିଟର ବେଗରେ ପୃଥିବୀକୁ ମୁହାଁଇଛି ବିଶାଳ ଆଷ୍ଟ୍ରଏଡ୍। ଏକ ବିଶାଳ ଆଷ୍ଟ୍ରଏଡ୍ ପୃଥିବୀ ଆଡ଼କୁ ମୁହାଁଇଛି। ବୈଜ୍ଞାନିକମାନେ ଏହି ସୂଚନା ଦେଇଛନ୍ତି। ଏଥିଲାଗି ବୈଜ୍ଞାନିକ ଚେତାବନୀ ମଧ୍ୟ ଜାରି କରିଛନ୍ତି। ଏହା ପୃଥିବୀକୁ ଅତି ନିକଟରୁ ଅତିକ୍ରମ କରିବ। ଆମେରିକୀୟ ମହାକାଶ ସଂସ୍ଥାନ ନାସା ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଚଳିତ ମାସ ଶେଷ ଆଡ଼କୁ 656 ଫୁଟ ଚଉଡ଼ା ବିଶାଳ ଆଷ୍ଟ୍ରଏଡ୍ ପୃଥିବୀକୁ ଅତି ନିକଟରୁ ଅତିକ୍ରମ କରିବ। ଏହି ସ୍ପେସ୍ ରକ୍କୁ ବୈଜ୍ଞାନିକମାନେ 2023 CL3 ନାମରେ ନାମିତ କରିଛନ୍ତି। ନମ୍ବର 14, ସୁପ୍ରିମକୋର୍ଟରେ ପହଞ୍ଚିଲା ଦ କେରଳ ଷ୍ଟୋରି। ପଶ୍ଚିମବଙ୍ଗରୁ ବ୍ୟାନ୍ କଟକଣା ହଟାଇବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଫିଲ୍ମର ନିର୍ମାତା। ରିଲିଜ୍ ପୂର୍ବରୁ ଫିଲ୍ମ ଦ କେରଳ ଷ୍ଟୋରିକୁ ନେଇ ଯେତିକି ବିବାଦ ଦେଖାଦେଇଥିଲା, ରିଲିଜ୍ ପରେ ଏହାର ଅଧିକ ଘନେଇବାରେ ଲାଗିଛି। ଫିଲ୍ମର କାହାଣୀକୁ ନେଇ ଆରମ୍ଭ ହୋଇଥିବା ତିକ୍ତତା ଓ ବିବାଦ ଫିଲ୍ମ ଏବେ ପହଞ୍ଚିଛି ସୁପ୍ରିମକୋର୍ଟରେ। ପଶ୍ଚିମବଙ୍ଗ ଓ ତାମିଲନାଡୁ ସରକାର ନିଜ ନିଜ ରାଜ୍ୟରେ ଫିଲ୍ମକୁ ବ୍ୟାନ୍ କରିବା ପରେ ଏହା ବିରୁଦ୍ଧରେ ନିର୍ମାତା ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ସେପଟେ ଫିଲ୍ମ ରିଲିଜ୍ ଉପରେ ବ୍ୟାନ୍ ଲଗାଇବା ପାଇଁ କେରଳ ହାଇକୋର୍ଟ ମନା କରିବା ପରେ ଏବେ ଆବେଦନକାରୀ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ବରିଷ୍ଠ ଆଇନଜୀବୀ ତଥା କଂଗ୍ରେସ ନେତା କପିଲ ସିବଲ ଏହି ଆବେଦନ କରିଛନ୍ତି। ମାମଲାର ଶୁଣାଣି ମେ 15 ତାରିଖରେ ହେବ। ନମ୍ବର 15, ଆଦାନୀ ଗ୍ରୁପର ତିନି କମ୍ପାନୀ ୟୁଏନ୍ର ଏହି ସୂଚୀରୁ ହେଲେ ବାହାର। ଆଦାନୀ ଗ୍ରୁପର ତିନି କମ୍ପାନୀକୁ କର୍ପୋରେଟ୍ ସ୍ତରରେ ବଡ଼ ଝଟକା ଲାଗିଛି। ସାରା ଦୁନିଆ ଗ୍ଲୋବାଲ ୱାର୍ମିଂ ମୁକାବିଲା ପାଇଁ ଗ୍ରୀନ୍ ଏନର୍ଜି ଆଡ଼କୁ ବଢ଼ିବାରେ ଲାଗିଛି। ଏହି ପ୍ରୟାସ ମାମଲାରେ ଭାରତ ଆଦାନୀ ଗ୍ରୁପ ସବୁଠୁ ଆଗରେ ରହିଛି। ତେବେ ଏହାର ତିନି କମ୍ପାନୀକୁ ଏହି ଲକ୍ଷ୍ୟ ହାସଲ ଦିଗରେ ଜାତିସଂଘର ସହଯୋଗ ମିଳିପାରିବ ନାହିଁ। ଆଦାନୀ ଗ୍ରୀନ୍, ଆଦାନୀ ଟ୍ରାନ୍ସମିଶନ ଏବଂ ଆଦାନୀ ପୋର୍ଟ ଆଣ୍ଡ ସ୍ପେଶାଲ ଇକୋନୋମିକ୍ ଜୋନ୍କୁ କମ୍ପାନୀ ଟେକିଂ ଆକ୍ସନ୍ ସୂଚୀରୁ ବାହାର କରାଯାଇଛି।